ଏବେ କଥା ହେବା କୈଳାସ ପର୍ବତ ନିକଟରେ ଥିବା ଦୁଇଟି ହ୍ରଦ ବିଷୟରେ। ଗୋଟିଏ ହେଉଛି ମାନସରୋବର ଓ ଅନ୍ୟଟି ହେଉଛି ରାକ୍ଷସତାଲ।
ଏହି ଦୁଇଟି ହ୍ରଦ ପୁରା ପାଖାପାଖି ରହିଛନ୍ତି, କିନ୍ତୁ ସ୍ୱଭାବରେ ପୁରାପୁରି ଭିନ୍ନ। ମାନସରୋବର, ଯାହା ଦୁନିଆର ସବୁଠୁ ଉଚ୍ଚ ଓ ମିଠା ହ୍ରଦ, ଯେଉଁଠି ଜୀବନର ସମ୍ଭାବନା ଅଛି। ଏହା ସବୁବେଳେ ଶାନ୍ତ ସ୍ଥିର ପାଇଁ ପ୍ରସିଦ୍ଧ। ଅନ୍ୟ ହ୍ରଦଟି ହେଉଛି ରାକ୍ଷସତାଲ। ଏହାର ପାଣି ଖାର ଆଉ ଏହା ସବୁବେଳେ ଅଶାନ୍ତ, ଯେଉଁଠି ଜୀବନର କିଛି ସମ୍ଭାବନା ନାହିଁ। କୁହାଯାଏ ରାବଣ ଏହି ହ୍ରଦରେ ଥରେ ବୁଡ଼ ପକାଇଥିଲେ, ସେବେଠୁ ଏହାର ପାଣି ଖାର ହୋଇଯାଇଛି। ଓମ୍ ଓ ଡମ୍ବୁରୁ। ମାନସରୋବର ଓ ରାକ୍ଷସତାଲ ନିକଟରେ ଡମ୍ବୁରୁ ଧ୍ୱନି ଓ ଓମ୍କାର ଶୁଣିବାକୁ ମିଳେ। ସେଠାରେ ପହଞ୍ଚିଲେ ଯେମିତି ଲାଗିବ ଆକାଶରେ ହେଲିକପ୍ଟର ଉଡୁଛି। ହେଲେ ଧ୍ୟାନର ସହ ଶୁଣିଲେ ଲାଗିବ ଯେ କେହି ଜଣେ ଡମ୍ବୁରୁ ବଜାଉଛି ଆଉ ଓମ୍ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। କୈଳାସ ପର୍ବତର ଶକ୍ତିଶାଳୀ ଉର୍ଜା, ଏହାର ଆଧ୍ୟାତ୍ମିକତା ଏହି ଧ୍ୱନିକୁ ଜନ୍ମ ଦେଇଥାଏ ବୋଲି କୁହାଯାଏ।